କେନ୍ଦୁଝର-କରୋନା ପାଇଁ ଜିଲ୍ଲା ଅବକାରୀ କାର୍ଯ୍ୟାଳୟ ସିଲ୍। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଅବକାରୀ ଅଧ୍ୟକ୍ଷ ସମେତ ଜଣେ କିରାଣୀର କରୋନା ପଜିଟିଭ୍ ବାହାରିବାରୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ କେନ୍ଦୁଝର ଅବକାରୀ କାର୍ଯ୍ୟାଳୟକୁ 2 ଦିନ ପାଇଁ ସିଲ୍ କରାଯାଇଛି। ଅବକାରୀ କାର୍ଯ୍ୟାଳୟକୁ ସାନିଟାଇଜର ପରେ ଖୋଲାଯିବ। ଅନ୍ୟ ଜଣକୁ ସୁପରିଟେଣ୍ଡେଣ୍ଟ ଦାୟିତ୍ୱ ମଧ୍ୟ ଦିଆଯାଇଥିବା ସୂଚନା ମିଳିଛି। Bureau report, KD news Odia.